ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ବହୁତ ହି ବଢ଼ିଆ ଗୋଟେ ଟପିକ୍ ପଢ଼ିବା, ଯେଉଁଟାକୁ ନେଇକି ପ୍ରାୟତଃ କୋଶ୍ଚିନ୍ସ ଆମେ ଏକ୍ଜାମ୍ରେ ସଲ୍ଭ କରିଦେବା ଆରାମସେ। ବହୁତ ହି ସହଜ ଲାଗିବ ତୁମମାନଙ୍କୁ ପୁରା କମ୍ପ୍ଲିଟଲି ଭିଡ଼ିଓଟା ଦେଖିଲା ପରେ। ଖାସ୍ କରିକି ଆମେ ଏଇଟା ସ୍କୁଲ ଟାଇମ୍ରୁ ବି ପଢ଼ି ପଢ଼ି ଆସିଛନ୍ତି ଘାତାଙ୍କିଆ ନିୟମ। ସ୍କୁଲ ଟାଇମ୍ରେ ଥିଲାବେଳେ ବି ଏକ୍ଜାମ୍ରେ ଆମକୁ ଏଇଟା ବହୁତ କଷ୍ଟ ଲାଗୁଥିଲା, କୋଶ୍ଚିନ୍ ଦେଖିଲେ ଆମେ ଛାଡ଼ି ଦେଇକି ପଳେଇ ଆସୁଥିଲେ, ହଁ କି ନାହିଁ? ଖାସ୍ କରିକି କ୍ଲାସ୍ ସେଭେନ୍ଥ ଏଇଥର ପିଲାମାନେ ତ ବିଲକୁଲ ବି ଏମିତି ଟାଇପ୍ର କୋଶ୍ଚିନ୍ସକୁ ଏକ୍ଜାମ୍ରେ କେବେ ବି ଛାଡ଼ିବନି। ତାପରେ କମ୍ପିଟେଟିଭ୍ ଏକ୍ଜାମ୍ସ ବି ହେଇଯାଉ, ସେଇଠି ମଧ୍ୟ ଏମିତି ଟାଇପ୍ର କୋଶ୍ଚିନ୍ ଆସେ। ସବୁଠାରୁ ଇଜି ହେଉଛି ଏଇ କୋଶ୍ଚିନ୍। ମାତ୍ର ତୁମମାନଙ୍କୁ କେତେଟା ଫର୍ମୁଲା ମନେ ରଖିବାକୁ ପଡ଼ିବ, ଯେଉଁଟା ବି ବହୁତ ସହଜ। ମୁଁ ଏବେ ଗୋଟେ ଗୋଟେ କରିକି ସବୁଯାକ ଫର୍ମୁଲା ବୁଝେଇଦେବି। ତ ସ୍କୁଲ ଏକ୍ଜାମ୍ ହେଇଯାଉ, ବୋର୍ଡ଼ ଏକ୍ଜାମ୍ସ ହେଇଯାଉ, କମ୍ପିଟେଟିଭ୍ ଏକ୍ଜାମ୍ସ ହେଇଯାଉ, କେଉଁଠି ବି ଯଦି ଏମିତି ଟାଇପ୍ର କୋଶ୍ଚିନ୍ ଆସୁଛି, ସେଇଟାକୁ ତୁମେମାନେ ଆରାମସେ ସଲ୍ଭ କରିପାରିବ। ଏବେ ଯେତିକି ବି ମୁଁ କୋଶ୍ଚିନ୍ ସଲ୍ଭ କରିବି, ଆ ଭିତରୁ ଗୋଟିଏ ଗୋଟିଏ କୋଶ୍ଚିନ୍ ରହିବ ତୁମମାନଙ୍କ ପାଇଁ। ତ ସେଇଟାକୁ ତୁମେମାନେ ଏଇଠି ମାନେ ଏମିତି ହିଁ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ନହେଲେ ପେନ୍ ଆଉ ପେପର୍ ଧରିକି ବସ, ଗୋଟେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବ ଏବଂ କମେଣ୍ଟ ସେକ୍ସନରେ ତାର ଉତ୍ତର ନିଶ୍ଚୟ ଜଣାଇବ, ଯାହାଦ୍ୱାରା କି ଜଣାପଡ଼ିବ ତୁମମାନେ ଠିକ୍ରେ ବୁଝିପାରିଲ କି ନାହିଁ। ଏବଂ ଯେତେବେଳେ ତୁମେ କୋଶ୍ଚିନ୍ ସଲ୍ଭ କରିଦେଉଛ, ସେତେବେଳେ କ'ଣ ତୁମମାନେ ମଧ୍ୟ ଜାଣିପାରିବ ଯେ ଏ ଫର୍ମୁଲାଟା ତୁମେ ଭଲ ଭାବରେ ବୁଝିଗଲ, ତ ଏମିତି ଟାଇପ୍ର କୋଶ୍ଚିନ୍କୁ ତୁମେ ଆଗକୁ ମଧ୍ୟ ସଲ୍ଭ କରିପାରିବ। ଠିକ୍ ଅଛି? ତ କମ୍ପ୍ଲିଟଲି ଭିଡ଼ିଓ ଦେଖିବ, ସ୍କିପ୍ ବିଲକୁଲ ବି କରିବନି, କାହିଁକିନା ଗୋଟେ ଗୋଟେ ଫର୍ମୁଲା ନେଇକି ଆମେ ବୁଝିବା। ପ୍ରତିଟି ଷ୍ଟେପ୍ରେ ମୁଁ ଗୋଟେ ଗୋଟେ ଫର୍ମୁଲା ତୁମମାନଙ୍କୁ କହିବି, ତ ଫର୍ମୁଲାକୁ ବି ନୋଟ୍ କରିକି ରଖିବ। ତ ଘାତାଙ୍କିଆ ନିୟମ କିମ୍ବା ଲଜ୍ ଅଫ୍ ଏକ୍ସପୋନେଣ୍ଟସର ଫର୍ଷ୍ଟ ଫର୍ମୁଲା କ'ଣ ଅଛି ଦେଖ। A ର power m multiply by a ର power n is equal to a ର power m plus n। ଯେଉଁମାନଙ୍କର ବି ଏସବୁ ଫର୍ମୁଲା ହେଇଯାଇଛି, ସେମାନଙ୍କ ପାଇଁ ଆହୁରି ଭଲ କଥା, କୋଶ୍ଚିନ୍କୁ ସେମାନେ ଆରାମସେ ଭଲ ଭାବରେ ବୁଝିପାରିବେ ଆମେ କେମିତି ସଲ୍ଭ କରିବା। ଯେଉଁମାନଙ୍କର ଫର୍ମୁଲା ମନେ ନାହିଁ, ଫାର୍ଷ୍ଟ ଟାଇମ୍ ଦେଖୁଛ, ସେମାନେ ଫର୍ମୁଲାକୁ ନୋଟ୍ କରିକି ରଖ। ବିଲକୁଲ ଟାଇମ୍ ଲାଗିବନି ତମମାନଙ୍କୁ, ଆରାମସେ ତମମାନଙ୍କର ଫର୍ମୁଲା ମନେ ରହିଯିବ। ବୁଝିପାରିଲ? ତ ଏଇଠି ତମେମାନେ ଦେଖିପାରୁଥିବ, ଏଇଠି ଯେଉଁ ଆମର ରହିଛି ଘାତ ରାଶି କିମ୍ବା ଆଧାର, ଏଇଟା କ'ଣ ରହିଛି? ସେମ୍ ରହିଛି, ଏ ଏ ରହିଛି। ଉପରେ ପାୱାରରେ ଯାହା ବି ରହିଛି, ସେଇଟା ଆମର ଅଲଗା ଅଲଗା ରହିଛି। ତ ଯେତେବେଳେ ବି ଏମିତି ଟାଇପ୍ର କୋଶ୍ଚିନ୍ ଆସିବ, କ'ଣ ହେବ? ପାୱାରରେ ଯେଉଁଟା ଥିବ ସେଇଟା ମିଶିଯିବ, ଆଉ ଯେଉଁ ଘାତ ରାଶିରେ ଯାହା ବି ରହିଲା, ମାନେ ଆଧାର ଯାହା ବି ରହିଲା, ସେଇଟା କମନ୍ ପଳେଇବ। ଯେମିତିକି ଏ ର power m multiply by a ର power n is equal to a ର ପାୱାର ଏମ୍ ପ୍ଲସ୍ ଏନ୍। ବୁଝିପାରିଲ ନା? ତ ଏଇଟା ହେଉଛି ତୁମର ଫାର୍ଷ୍ଟ ଫର୍ମୁଲା, ନୋଟ୍ କରିନିଅ। ତ ଏ ଫର୍ମୁଲାକୁ ରିଲେଟ୍ କରିକି ମୁଁ ଏଇଠି କେତେଟା କୋଶ୍ଚିନ୍ସ ନେଇଛି, ଦେଖ। କୋଶ୍ଚିନ୍ ସଲ୍ଭ କଲେ ଆମେ ଭଲ ଭାବରେ ବୁଝିପାରିବା। ଏ ଜାଗାରେ ଏଇଠି ମୁଁ 2 ନେଇଯାଇଛି, ଏମ୍ ଜାଗାରେ ଏଇଠି କିଛି ବି ନମ୍ବର ଆମେ ନେଇପାରିବା। ଏସବୁ କ'ଣ କହିଲେ ବେସିକ୍। ସବୁବେଳେ ଆମେ ଯଦି ବେସିକ୍ କ୍ଲିୟର ହେଇଯାଉଛନ୍ତି, ତାହେଲେ କୌଣସି ବି କୋଶ୍ଚିନ୍କୁ ସଲ୍ଭ କରିପାରିବା, ହଁ କି ନାହିଁ? ତ ଏଇଠି ରହିଲା ଫାର୍ଷ୍ଟ କୋଶ୍ଚିନ୍, 2 ର ପାୱାର 7 ମଲ୍ଟିପ୍ଲାଏ ବାଇ 2 ର ପାୱାର 6 is equal to କେତେ ଆସିବ? କ'ଣ କରିବା? ଏଇଠି 2 ମଲ୍ଟିପ୍ଲାଏ ବାଇ 2 ଅଛି, ମାନେ ଏଇଟା ଆଧାରଟା ସମାନ ରହିଛି, ତ ଏଇଠି ଆମେ କମନ୍ ନେଇଯିବା। ଉପରେ ରହିଛି 7 ଆଉ 6, ଏମ୍ ପ୍ଲସ୍ ଏନ୍ ହେଇଯିବ, ମାନେ 7 ପ୍ଲସ୍ 6। ଆନ୍ସର୍ କେତେ ଆସିଲା? 2 ର ପାୱାର 13। ଏଇଟା ହେଉଛି ତୁମର ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖ, ଏଇଠି ମାଇନସ୍ରେ ରହିଛି, ମାଇନସ୍ 5ର ସ୍କୋୟାର ମଲ୍ଟିପ୍ଲାଏ ବାଇ ମାଇନସ୍ 5ର 5 ରହିଛି ପାୱାରରେ। କ'ଣ କରିବା? ଠିକ୍ ସେମିତି ଏଇଠି ମାଇନସ୍ 5 ଆମେ କମନ୍ ନେଇଯିବା, ଉପରେ ପାୱାର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଆନ୍ସର୍ କେତେ ଆସିବ? ମାଇନସ୍ 5ର ପାୱାର ଆସିବ 7। ଏଇଟା ହେଉଛି ତୁମର ଫାଇନାଲ୍ ଆନ୍ସର୍। ଏଇଟାକୁ ତୁମେ ଚାହିଁଲେ ପୁରା ସଲ୍ଭ ବି କରିପାରିବ, ନହେଲେ ବହିରେ ଆମର ଯେତିକି ବି ବେସିକ୍ ଦିଆହେଇଛି, ତୁମ ସିଲାବସ୍ ଅନୁସାରେ କ'ଣ ହେବ, ଏଇଟା ହିଁ ଆସିବ ଆର ଆନ୍ସର୍। ଯଦି ତୁମେ ଚାହିଁବ, ଆକୁ ପୁରା ସଲ୍ଭ କରିପାରିବ, ଯେମିତିକି 2ର ପାୱାର 13, 2ର ପାୱାର 13ର ଆନ୍ସର୍ କେତେ ହେବ ସେଇଟା ବି ଲେଖିପାରିବ, ନହେଲେ ଏଇଟା ହିଁ ତୁମର ଆନ୍ସର୍, ଏତିକି ବି କରିକି ତୁମେ ଛାଡ଼ିପାରିବ। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଖ, 7ର ପାୱାର 3 ମଲ୍ଟିପ୍ଲାଏ ବାଇ 7ର ପାୱାର 5। ତ ଏଇଟା ରହିଲା ହୋମୱାର୍କ। ଦୁଇଟା କ୍ୱେଶ୍ଚିନ୍ ମୁଁ ସଲ୍ଭ କଲି, ଏଇଟାର ଆନ୍ସର୍ କ'ଣ ହେବ ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ ଫର୍ମୁଲା ଦେଖ, ଏଇଠି ରହିଲା ଡିଭିଜନର ଫର୍ମୁଲା ଅଛି। ଫାର୍ଷ୍ଟରେ ଆମେ ମଲ୍ଟିପ୍ଲିକେସନ୍ ଦେଖିଲେ, ନେକ୍ସଟ ଏବେ ଡିଭିଜନ। ଏ ର ପାୱାର ଏମ୍ ଡିଭାଇଡେଡ୍ ବାଇ କିମ୍ବା ଡିଭିଜନ ସାଇନ୍ ରହିଲା ଏ ର ପାୱାର ଏନ୍। ଯଦି ଡିଭିଜନର ଅଛି କ'ଣ ହେବ? ପାୱାରରେ ଯାହା ବି ଥିବ ଦୁଇଟା ଯାକ ମାଇନସ୍ ହେଇଯିବ। ଏଇଠି ଆମର ଘାତ ରାଶି କିମ୍ବା ଆଧାରଟା ସମାନ ରହିଛି। ଫାର୍ଷ୍ଟରେ ଆମେ ପଢ଼ିଲେ ମଲ୍ଟିପ୍ଲିକେସନ୍ ଯଦି ଥିବ କ'ଣ ହେଉଛି? ଦୁଇଟା ଯାକ ପାୱାର ମିଶି ଯାଉଛି, ଏବଂ ଯଦି ଡିଭିଜନ ଅଛି ସେଇଠି ଦୁଇଟା ଯାକ ପାୱାର କ'ଣ ହେଉଛି? ମାଇନସ୍ ହେଇଯାଉଛି। ଥଣ୍ଡା ହେଇଯାଇଥିବାରୁ ଭଏସ୍ଟା ଟିକେ ତୁମମାନଙ୍କୁ ଅଲଗା ପ୍ରକାରର ଶୁଭା ଯାଉଥିବ, ବାସ୍ ସେତିକି। ଯଦି କେଉଁଠି କିଛି ବୁଝିପାରୁନ, ସେଇଟା ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ବି ଆଉଥରେ ପଚାରି ପାରିବ, ନହେଲେ ନୋଟ୍ କରିକି ତୁମେ ରଖିକି ବି ବୁଝିପାରିବ, ସେମିତି କିଛି ନାହିଁ। 2ର ପାୱାର 9 ଡିଭାଇଡେଡ୍ ବାଇ 2ର ପାୱାର 4 ଅଛି। ତ ଏଇଠି କ'ଣ କରିବା? 9 ମାଇନସ୍ 4, ବହୁତ ହି ସିମ୍ପଲ୍।
2 ନେଇଯିବା କମନ୍, 9 ମାଇନସ୍ 4 ଆସିବ, ଆନ୍ସର୍ କେତେ ଆସିବ? 2ର ପାୱାର 5। ଏଇଟା ଆସିଗଲା ତମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8ର ପାୱାର 3 ଡିଭାଇଡେଡ୍ ବାଇ 8ର ପାୱାର 8 କେତେ ଆସିବ କହିଲ? 8ର ପାୱାର 3 ମାଇନସ୍ 8। ତ ଏଇଠି କ'ଣ ହେଇଗଲା? ତମମାନଙ୍କୁ ପ୍ଲସ୍ ମାଇନସ୍ ସେ ଯେଉଁ ସାଇନ୍ ରୁଲ୍ ରହିଥାଏ ସେଇଟା ଦେଖିବାକୁ ପଡ଼ିବ। ଏଇଠି ଅଛି ପ୍ଲସ୍, ଏଇଠି ଅଛି ମାଇନସ୍। ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାମାନେ କ'ଣ 3 ମାଇନସ୍ 8 କେତେ ଆସିବ? 5 ଆସିବ, କିମ୍ବା 8ରୁ 3 ମାଇନସ୍ କଲେ 5 ଆସିବ। ତ ଏଇଠି ଆମେ ଦେଇଦେବା 8ର ପାୱାର 5। 5 ପୂର୍ବରୁ କେଉଁ ସାଇନ୍ ରହିବ? ସବୁବେଳେ ମୁଁ ତୁମକୁ କହିଛି, ଦୁଇଟା ସଂଖ୍ୟା ଭିତରୁ ଯେଉଁଟା ବଡ଼ ଥିବ ତା ପୂର୍ବରୁ ଯେଉଁ ସାଇନ୍ ଥିବ ଆମେ ସେଇ ସାଇନ୍ ନେବା। ଏଇଠି 8 ପୂର୍ବ, 8 ବଡ଼ ଅଛି, ତ 8 ପୂର୍ବରୁ କ'ଣ ଅଛି? Minus sign. ଏଇଠି ଆମେ ନେଇଯିବା ମାଇନସ୍ ସାଇନ୍। ତ 8ର ପାୱାର ମାଇନସ୍ 5 ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଠି ଆମର ଫ୍ରାକ୍ସନ୍ରେ ଅଛି। ତ ଏଇଠି କିଛି ବି ନମ୍ବର ଥାଉ, ମାଇନସ୍ରେ ଥାଉ, ଫ୍ରାକ୍ସନ୍ରେ ଥାଉ କିମ୍ବା ନର୍ମାଲ୍ ଆମର ନମ୍ବର ଥାଉ, କିଛି ବି ରହିଥାଉ, ସେମ୍ ହିଁ ଫର୍ମୁଲା ହେବ। 2 ବାଇ 3 ପାୱାର 6 ଅଛି, 2 ବାଇ 3 ପାୱାର 4 ଅଛି। ତ 2 ବାଇ 3 କମନ୍ ନେଇଯିବ, 6 ମାଇନସ୍ 4 କେତେ ଆସିବ? 2 ବାଇ 3 ପାୱାର 2। ଆର ମାନେ କ'ଣ? 2ର ପାୱାର 2, 3ର ପାୱାର 2, 2ର ସ୍କୋୟାର, 3ର ସ୍କୋୟାର। ବୁଝିପାରିଲ? ଆକୁ ଯଦି ସଲ୍ଭ କରିବ କେତେ ଆସିବ? 4 ଡିଭାଇଡେଡ୍ ବାଇ 9। ତ ଏଇଟା ହେଉଛି ତୁମର ଆନ୍ସର୍। ଆକୁ ଏମିତି ବି ଛାଡ଼ିପାରିବ, ନହେଲେ ପୁରା ସଲ୍ଭ କଲେ 4 ଡିଭାଇଡେଡ୍ ବାଇ 9 ଆସିବ ତୁମର ଆନ୍ସର୍। ଏବଂ ଏଇଟା ହେଉଛି ସେକେଣ୍ଡ ଫର୍ମୁଲା, ଆକୁ ନୋଟ୍ କରିକି ରଖିନେବ, ଠିକ୍ ଅଛି? ଫୋର୍ଥ ନମ୍ବର କ୍ୱେଶ୍ଚିନ୍, 5ର ପାୱାର 4 ଡିଭାଇଡେଡ୍ ବାଇ 5ର ପାୱାର 7। ଏଇଟାର ଆନ୍ସର୍ କ'ଣ ହେବ ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣେଇବ। ନେକ୍ସଟ ଦେଖ, ଏ ର ପାୱାର ଏମ୍ ହୋଲ୍ର ପାୱାର ଏନ୍। ଯେତେବେଳେ ବି ଏମିତି ରହିଥିବ କ'ଣ ହେବ? ଦୁଇଟା ଯାକ ଯେଉଁ ପାୱାର ରହିଲା ସେ ଦୁଇଟା ଯାକ ପାୱାର ନିଜ ଭିତରେ ମଲ୍ଟିପ୍ଲାଏ ହେଇଯିବ, ମାନେ ଗୁଣନ କରିନେବ ଯାହା ବି ଥିବ। ବୁଝିପାରିଲ? ତ ଏଇଟା ହେଉଛି ତୁମର ଥାର୍ଡ଼ ଫର୍ମୁଲା, ନୋଟ୍ କରିନିଅ। ସେ ରିଲେଟେଡ୍ ଏଇଠି କ୍ୱେଶ୍ଚିନ୍ ଆମେ ନେଇଛନ୍ତି କ'ଣ? 4ର ପାୱାର 3 ହୋଲ୍ର ପାୱାର 4 ଅଛି। କ'ଣ କରିବ କହିଲ? ଏଇଠି 4 ରହିବ, 3 ମଲ୍ଟିପ୍ଲାଏ ବାଇ 4, ପାୱାର ସବୁବେଳେ ମଲ୍ଟିପ୍ଲାଏ ହେଇଯିବ, 4ର ପାୱାର 12। ଏଇଟା ହେଉଛି answer. Next question, 3 by 2 multiply ହେବ, 2 ମଲ୍ଟିପ୍ଲାଏ ବାଇ 3 କେତେ ଆସିବ? 3 ବାଇ 2ର ପାୱାର ଆସିବ 6। ମାନେ କ'ଣ କହିଥିଲି ମୁଁ? 3ର ପାୱାର 6, 2ର ପାୱାର 6। ବୁଝିପାରିଲ? ତ ଏସବୁ କ'ଣ କହିଲା? ଆମେ ଫର୍ମୁଲାକୁ ବୁଝିବା ପାଇଁ ଗୋଟେ ଗୋଟେ କ୍ୱେଶ୍ଚିନ୍ ମୁଁ ଏଠି ବେସିକ୍ କ୍ୱେଶ୍ଚିନ୍ ସବୁ ସଲ୍ଭ କରୁଛି, ଯାହାଦ୍ୱାରା କି ତୁମେ ଫର୍ମୁଲା ମନେ ବି ରଖିପାରିବ, କ୍ୱେଶ୍ଚିନ୍ ବି ବୁଝିପାରିବ। ତ ସବୁତକ ଫର୍ମୁଲା ଆମେ ଏମିତି ବୁଝି ସାରିବା ପରେ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ସଲ୍ଭ କରିବା। ଏବେ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଖ, 2 ଡିଭାଇଡେଡ୍ ବାଇ 8ର ପାୱାର 8 ଅଛି, ହୋଲ୍ର ପାୱାର 9 ଅଛି। ତ ଏଇଟାର କ୍ୱେଶ୍ଚିନ୍ର ଆନ୍ସର୍ ଏବେ ତୁମମାନେ କମେଣ୍ଟ ସେକ୍ସନରେ ଜଣେଇବ। ଏଇଟା ତୁମର ହୋମୱାର୍କ ରହିଲା। ତ ପ୍ରତିଟି ଫର୍ମୁଲାକୁ ନେଇକି ମୁଁ ତୁମମାନଙ୍କୁ ଗୋଟେ ଗୋଟେ ହୋମୱାର୍କ ଦେଉଛି, ସେ ସବୁର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣେଇବ। ନେକ୍ସଟ ଦେଖ, ଫୋର୍ଥ ନମ୍ବର ଫର୍ମୁଲା, ଏ ର power m multiply by b ର ପାୱାର ଏମ୍। ଏମିତି ଥିଲେ କ'ଣ କରିବ? ଏ ମଲ୍ଟିପ୍ଲାଏ ବି ହୋଲ୍ର ପାୱାର ଏମ୍। ଏଇଠି ତୁମେ ଦେଖିପାରୁଥିବ ଘାତ ରାଶି ଆଧାର କିମ୍ବା ବେସ୍, ଯେଉଁଟା ବି ବେସ୍ ରହିଲା ସେ ବେସ୍ ଦୁଇଟା ଯାକ ଅଲଗା ଅଛି ଏବଂ ପାୱାର କ'ଣ ଅଛି ଆମର? ସମାନ ଅଛି। ପାୱାରରେ ଆମର ଏମ୍ ରହିଛି, ତ ଏମ୍ ଏମ୍ ଏଇଠି ସମାନ ହେଇଗଲା, ତ ଏଇଟା ପଳେଇଲା କମନରେ। ଆଉ ତଳେ ଆମର ଯାହା ବି ନମ୍ବର୍ସ ଦିଆ ହେଇଥିବ, କିଛି ବି ରହିଥାଉ, ସେ ଦୁଇଟା ନିଜ ଭିତରେ ମଲ୍ଟିପ୍ଲାଏ ହେଇଯିବେ। ସେମିତି ଟାଇପ୍ର କେତେଟା କ୍ୱେଶ୍ଚିନ୍ ଦେଖ, 5 ଡିଭାଇଡେଡ୍ ବାଇ 7ର ପାୱାର ଅଛି 3 ମଲ୍ଟିପ୍ଲାଏ ବାଇ 9 ବାଇ 6ର ପାୱାର 3। କ'ଣ କରିବା? ଏଇ ଦୁଇଟାକୁ ଆମେ ମଲ୍ଟିପ୍ଲାଏ କରିବା। ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ କେମିତି କରାଯାଏ ଆମେ ଜାଣିଛନ୍ତି, ହଁ କି ନାହିଁ? ମଲ୍ଟିପ୍ଲିକେସନ୍ ବହୁତ ହି ସହଜ, ସିଧା ସିଧା ମଲ୍ଟିପ୍ଲାଏ କରିଦେବ, ହେଇଗଲା ତ ଉତ୍ତର। ଆଉ କ'ଣ? 5 ଗୁଣନ 9 କେତେ ଆସିବ? 45 ଡିଭାଇଡେଡ୍ ବାଇ 7 ଗୁଣନ 6, 742। 45 ଡିଭାଇଡେଡ୍ ବାଇ 42ର ପାୱାର 3, ଏଇଟା ହେଉଛି ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8ର ପାୱାର 6 ମଲ୍ଟିପ୍ଲାଏ ବାଇ 4ର ପାୱାର 6। ଠିକ୍ ସେମିତି ଆମେ 8 ମଲ୍ଟିପ୍ଲାଏ ବାଇ 4 କରିବା, ପାୱାରରେ ରହିବ 6, ଆନ୍ସର୍ ଆସିବ 32ର power 6। Next question, 2 by 3 power 7 multiply by 3 by 4 power 7। ଏଇଟାର କ୍ୱେଶ୍ଚିନ୍ର ଉତ୍ତର ତମେ ଦେବ। ଏଇଟା ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, କମେଣ୍ଟ ସେକ୍ସନରେ ଜଣେଇବ। ଏଇଟା ହେଉଛି ଫୋର୍ଥ ନମ୍ବର ଫର୍ମୁଲା, ଆକୁ ନୋଟ୍ କରିକି ରଖିବ। ଫିଫ୍ଥ ନମ୍ବର ଫର୍ମୁଲା, ଏ ର power m divided by b ର power m is equal to a divided by b whole ର ପାୱାର m। ଯଦି ଠିକ୍ ସେମିତି ଯେମିତି ମଲ୍ଟିପ୍ଲିକେସନରେ ଆମେ ଜାଣିଲେ ବେସ୍ ଅଲଗା ଅଲଗା ଥିଲେ ପାୱାର ସେମ୍ ଥିଲେ କ'ଣ ହେବ? ସେ ଦୁଇଟା ମଲ୍ଟିପ୍ଲାଏ ହେଇଯିବ, ହୋଲ୍ର ପାୱାରରେ କମନ୍ ପଳେଇବ ଯାହା ବି ପାୱାର ଥିବ। ଠିକ୍ ସେମିତି ଡିଭିଜନରେ ମଧ୍ୟ ଏ ଡିଭାଇଡେଡ୍ ବାଇ ବି, ମାନେ ଯାହା ବି ନମ୍ବର କି ଯାହା ବି ଦିଆହେଇଥିବ ସେଇଟା ଡିଭାଇଡ୍ ହେଇଯିବ ଏବଂ ପାୱାରରେ ଯାହା ବି ଥିବ ସେ କମନ୍ ପଳେଇବ। ଏ ଡିଭାଇଡେଡ୍ ବାଇ ବି ହୋଲ୍ର ପାୱାର ଏମ୍। କେତେଟା କ୍ୱେଶ୍ଚନ୍ ଦେଖ, 3ର ପାୱାର 7 ଡିଭାଇଡେଡ୍ ବାଇ 8ର ପାୱାର 7 କେତେ ଆସିବ? 3 ଡିଭାଇଡେଡ୍ ବାଇ 8 ହୋଲ୍ର ପାୱାର 7।
ଆସିଗଲା ଉତ୍ତର। କେତେ ସହଜ ଲାଗୁଛି ନା? ଆ ଜାଗାରେ ଯଦି ଏଇଠି 2 ଥାନ୍ତା, ତମେ ତାକୁ ସଲ୍ଭ କରିପାରିଥାନ୍ତ। ମାନେ ଯଦି କଟାକଟି ହେବ, କଟାକଟି କରିକି ସଲ୍ଭ କରିଦେବ। 2 ଥିଲେ କ'ଣ ହେଇଥାନ୍ତା? 2/8 ଯଦି ଥାନ୍ତା, 2 କେ 2, 2 ଚଉ 8, ତ 1/4 ହେଇଯାଇଥାନ୍ତା ସେଇଟା। ବୁଝିପାରିଲ? ଏଇଟା କଟିବନି 3/8, ତାକୁ ଆମେ ସେମିତି ହିଁ ଛାଡ଼ିଦେବା। ନେକ୍ସଟ ଫ୍ରାକ୍ସନ୍ରେ ଅଛି, ଦେଖ କ'ଣ କରିବା। 3/4 divided by 2/5, ଏଇଟା ହିଁ ଦିଆହେଇଛି। ତ ଏଇଟା ଗୋଟେ ବଡ଼ ଡିଭିଜନ ସାଇନ୍ ଦେଖୁଥିବ, ମାନେ କ'ଣ? 3/4କୁ ଡିଭାଇଡ୍ କରାହେଇଛି 2/5 ସହିତ, ହୋଲ୍ର ପାୱାର କେତେ ରହିବ? 3 ରହିବ। ତ ଏଇଟାକୁ ଯଦି ଆମେ ସଲ୍ଭ କରିବା, କ'ଣ ହେଇଯିବ? ଡିଭିଜନଟା ଆମର ମଲ୍ଟିପ୍ଲିକେସନରେ କନଭର୍ଟ ହେଲେ ଏଇଟା ଉଲ୍ଟି ଯିବ। 2/5 କ'ଣ ହେଇଯିବ? 5/2 ହେଇଯିବ। ତ ମଲ୍ଟିପ୍ଲାଏ କରିଦେଲେ ଏଠି ଆନ୍ସର୍ କେତେ ଆସିବ? 3 2 ସହିତ, ସରି, 3 5 ସହିତ ମଲ୍ଟିପ୍ଲାଏ ହେବ 15, 4 2 ସହିତ ମଲ୍ଟିପ୍ଲାଏ ହେବ 8। 15 ଡିଭାଇଡେଡ଼ ବାଇ 8ର ଆସିବ ହୋଲ୍ର ପାୱାର 3। ଏଇଟା ହେଉଛି ତୁମର ଆନ୍ସର୍। ବୁଝିପାରିଲ ନା କ'ଣ କଲି ମୁଁ? ଡିଭିଜନରେ ଯେତେବେଳେ ଫ୍ରାକ୍ସନରେ ଆମେ ଡିଭିଜନ କରିଥାନ୍ତେ, ସେଟା ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯାଇଥାଏ। ତ 3/4 divided by 2/5 ଥିଲା, ତ ତାକୁ ଆମେ ଯେତେବେଳେ ମଲ୍ଟିପ୍ଲିକେସନରେ କନଭର୍ଟ କଲେ, ଏଇଠି ମୁଁ କରିଦେଉଛି ନହେଲେ, 3/4 କ'ଣ ହେଇଯିବ? ମଲ୍ଟିପ୍ଲାଏ ବାଇ 5/2 ହେଇଗଲା। ତ ଏଇଟାକୁ ସିଧା ସିଧା ଏବେ ଆମେ ମଲ୍ଟିପ୍ଲାଏ କଲେ କ'ଣ ହେବ? 3 ଗୁଣନ 5 15, 4 ଗୁଣନ 2 8। ତ ଆନ୍ସର୍ କେତେ ଆସିଲା? 15 ଡିଭାଇଡେଡ଼ ବାଇ 8ର ହୋଲ୍ର କ୍ୟୁବ୍ ଆସିଲା କିମ୍ବା ହୋଲ୍ର ପାୱାର 3। ତ ଏଇଟା ହେଉଛି ଏବେ ତମମାନଙ୍କ ପାଇଁ କୋଶ୍ଚିନ୍। କ'ଣ ରହିଛି? 4/5ର power 9 divided by 3/8ର power 9। ଉତ୍ତର କେତେ ହେବ ସେଇଟା କମେଣ୍ଟ ସେକ୍ସନରେ ଜଣାଇବ ଏବଂ 5 ନମ୍ବର ଫର୍ମୁଲାକୁ ନୋଟ୍ କରିକି ରଖିନେବ। ଏ ପାଞ୍ଚଟା ଥିଲା ତୁମର ବେସିକ୍ ଫର୍ମୁଲା, ଘାତାଙ୍କିଆ ନିୟମ କିମ୍ବା ଲଜ୍ ଅଫ୍ ଏକ୍ସପୋନେନ୍ସର। ଆଉ କେତେଟା ଫର୍ମୁଲା ରହିଛି, ସେଇଟା ବି ଆମେ ଲେଖିନେବା, ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ଆନ୍ସର୍। ପାଞ୍ଚଟା ଫର୍ମୁଲା ଜାଣିନେଲ। 6 ନମ୍ବର ଫର୍ମୁଲା ଦେଖ, ଏ ର power 0 is equal to 1। ତ ଏ ଜାଗାରେ କିଛି ବି ଥାଉ, ବୁଝିପାରିଲ ନା, ତାର ପାୱାର ଯଦି 0 ରହିଛି, ଆନ୍ସର୍ କେତେ ହେବ? 1 ହେବ। ଖାଲି ଏ ଜାଗାରେ 0 ରହିପାରିବନି। A is not equals to 0। କାହିଁକି ନା ଜିରୋର ପାୱାର 0 ଏବେ ପର୍ଯ୍ୟନ୍ତ ତାର ମୂଲ୍ୟ କିମ୍ବା କେତେ ହେବ ସେଇଟା ଜଣାପଡ଼ିନି, ସେଇଟା ଅନଡିଫାଇଣ୍ଡ ହେଇକି ଅଛି। ତ ଏ ଜାଗାରେ ଜିରୋକୁ ଛାଡ଼ିକି ଆଉ ବାକି ଯାହା ବି ରହିବ, ତାର ପାୱାରରେ ଯଦି 0 ରହିଛି, ଆନ୍ସର୍ କେତେ ଆସିବ? 1। କେତେ ବଡ଼ ବି ସଂଖ୍ୟା ହେଇଥାଉ, 1000, 2000, 10,000, ତମେ ଯେତିକି ଭାବିପାରିବ ବଡ଼ ସଂଖ୍ୟା କି ଛୋଟ ସଂଖ୍ୟା, ତାର ପାୱାରରେ ଯଦି 0 ରହିଛି, କ'ଣ ଜାଣିଲ ତମେ? ସବୁବେଳେ ଆନ୍ସର୍ ଆସିବ 1। ଆଉ ଏଇଟାକୁ ସବୁବେଳେ ମନେ ରଖିବ, ବୁଝିପାରିଲ ନା? କିଛି ବି ଦିଆ ହେଇଥାଉ, ଭଗ୍ନାଂଶରେ ରହିଥାଉ, ମାଇନସ୍ରେ ରହିଥାଉ କିମ୍ବା ପଜିଟିଭ୍ ରହିଥାଉ, କିଛି ବି ନମ୍ବର ରହିଥାଉ, ପାୱାରରେ 0 ରହିଛି ମାନେ ଆନ୍ସର୍ ଆସିବ 1। ଏଇଟା ହେଉଛି ତମର 6 ନମ୍ବର ଫର୍ମୁଲା, ନୋଟ୍ କର। ସେଭେନ୍ଥ ନମ୍ବର ଫର୍ମୁଲା କ'ଣ? କୌଣସି ବି ନମ୍ବରର ପାୱାରରେ ଯଦି 1 ରହିଛି, ଆନ୍ସର୍ କ'ଣ ଆସିବ? ସେଇ ସଂଖ୍ୟା ନିଜେ। ଏଇଠି ମଧ୍ୟ ଠିକ୍ ସେମିତି ବଡ଼ ରହିଥାଉ, ଛୋଟ ରହିଥାଉ, କିଛି ବି ରହିଥାଉ, ଯଦି ତାର ପାୱାରରେ ଏଇଠି 1 ରହିଛି, ଯେମିତିକି ଏ ର ପାୱାର ଏଇଠି 1 ରହିଲାରୁ ଏ ଆସିଲା, ଆ ଜାଗାରେ 90, 30, 40, 50, 60, 1 ଲାଖ, 10 ଲାଖ କିଛି ବି ରହିଥାଉ, ପାୱାର ଯଦି 1 ରହିଛି, ଆନ୍ସର୍ ଆସିବ ସେଇ ସଂଖ୍ୟା ନିଜେ। ଏଇଟା ହେଉଛି ତୁମର ସେଭେନ୍ଥ ନମ୍ବର ଫର୍ମୁଲା, ଏଇଟାକୁ ବି ନୋଟ୍ କର। ନେକ୍ସଟ ହେଉଛି ଏଇଥ୍ ନମ୍ବର ଫର୍ମୁଲା। ଯଦି ପାୱାରଟା ମାଇନସ୍ରେ ରହିଛି, ଯେମିତିକି ଏ ର ପାୱାର ରହିଛି ଏଠି ମାଇନସ୍ ଏମ୍, ତାକୁ ଆମେ ପ୍ଲସ୍ରେ କେମିତି କନଭର୍ଟ କରିବା? 1 ଦ୍ୱାରା ଡିଭାଇଡ଼ କରିଦେବ। 1ରେ ଡିଭାଇଡ଼ କରିଦେଲେ ସେଇଟା ପ୍ଲସ୍ରେ କନଭର୍ଟ ହେଇଯିବ। ଯେମିତିକି ଏ ର ପାୱାର ଥିଲା minus m is equal to 1 divided by a ର ପାୱାର ହେଇଗଲା ଏମ୍। ଏ ଯେଉଁ ମାଇନସ୍ ଥିଲା ସେ ତଳକୁ ଆସିଲା ବେଳକୁ କ'ଣ ହେଇଗଲା? ପଜିଟିଭ୍ ହେଇଗଲା, ମାନେ ପ୍ଲସ୍ରେ କନଭର୍ଟ ହେଇଗଲା। ବୁଝିପାରିଲ? ତାହେଲେ ମାଇନସ୍ରେ ଥିଲେ ସବୁବେଳେ ତାକୁ 1ରେ ଡିଭାଇଡ଼ କରିଦେବ, ଯାହା ବି କ୍ୱେଶ୍ଚିନ୍ ଦିଆହେଇଥିବ ସେ ପଜିଟିଭ୍ ହେଇଯିବ। ତ ଏଇଟା ହେଉଛି ତୁମର 8 ନମ୍ବର ଫର୍ମୁଲା। ତ କେତେଟା ଫର୍ମୁଲା ଆମେ ଜାଣିଲେ? 8ଟା ଫର୍ମୁଲା। ବହୁତ ହି ସହଜ ଲାଗିଥିବ। ତ 8ଟା ଯାକ ଫର୍ମୁଲା ବି ତୁମେ ନୋଟ୍ କରିନେଲ, ମାନେ 8ଟା ଯାକ ଫର୍ମୁଲା ବୁଝିଗଲେ ଭଲ ଭାବରେ। ଏବେ ଚାଲ କରିବା କ୍ୱେଶ୍ଚିନ୍ ଆନ୍ସର୍। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ, 5/4 ର square multiply by 5/4 ର 10 divided by 5/4 ର 8। ତ ଏ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ଏଠି ଦେଖିପାରୁଥିବ ସବୁ ଯାକର ବେସ୍ କ'ଣ ଅଛି? ସମାନ ଅଛି, ପାୱାର ଅଲଗା ଅଲଗା ଅଛି। ତ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ଦୁଇଟା ରହିଛି। ପ୍ରଥମେ ଆମେ ଡିଭିଜନକୁ ସଲ୍ଭ କରିବା, ନେକ୍ସଟ ତାପରେ ମଲ୍ଟିପ୍ଲିକେସନକୁ ସଲ୍ଭ କରିବା। 5/4ର ସ୍କୋୟାରକୁ ଏଠି ଯେମିତି ସେମିତି ଲେଖିନେବା, ମଲ୍ଟିପ୍ଲାଏ ସାଇନ୍ ଦେଇଦେବା। ତ ଡିଭିଜନଟାକୁ ଆମେ ସଲ୍ଭ କଲେ କ'ଣ ହେବ? ଯେତେବେଳେ ଆମର ବେସ୍ଟା ସମାନ ଥାଉଛି, କ'ଣ ହେଇଯିବ? ପାୱାର ଦୁଇଟା ମାଇନସ୍ ହେଇଯିବ। ତ 5/4, ଏଇଠି 10 ଅଛି, ଏଇଠି 8 ଅଛି, 10 ମାଇନସ୍ 8 କେତେ ହେଇଯିବ? 2। ଏଠି କ'ଣ ହେଲା? ବେସ୍ ବି ସମାନ ହେଇଗଲା, ଆମର ପାୱାର ବି ସମାନ ହେଇଗଲା। ତ ଆନ୍ସର୍ କେତେ ଆସିବ? 5/4, ଏଇଟା 2 ପ୍ଲସ୍ 2 ହେଇଯିବ। ତ ଏଇଟାକୁ ତମେମାନେ ଏମିତି ବି ଛାଡ଼ିପାରିବ, ଏଇଟା ତମର ଆନ୍ସର୍ ଆସିଗଲା। ନହେଲେ ଆକୁ ଯଦି ସଲ୍ଭ କରିବ କ'ଣ ହେବ? 5ର ପାୱାର 4, 4ର ପାୱାର 4, 5ର ପାୱାର 4 ମାନେ କ'ଣ? 5 multiply by 5 multiply by 5 multiply by 5 divided by 4 multiply by 4 multiply by 4 multiply by 4। 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625 divided by 4 ଚଉ 16, 16 ଚଉ 64, 64 ଚଉ 256। ଏଇଟା ଆସିଲା ତୁମର ଆନ୍ସର, 625 divided by 256। Formula 1 ଆଉ ଫର୍ମୁଲା 2 ହିସାବରେ ଅଛି କି ନାହିଁ? ମଲ୍ଟିପ୍ଲିକେସନ୍ ଡିଭିଜନ୍ ବେସ୍ ଏଇଠି ଦୁଇଟା ଯାକର ସମାନ ଅଛି, ପାୱାର ଆମର ଫ୍ରାକ୍ସନ୍ରେ ଅଛି। ମାନେ କ'ଣ? ଫ୍ରାକ୍ସନ୍ରେ ଆମେ ଯେମିତି ଆଡ଼ିସନ୍ ସବଟ୍ରାକ୍ସନ୍ କରିଥାନ୍ତି, ଠିକ୍ ସେମିତି କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ପାୱାର ଏଇଠି କମନ୍ ପଳେଇବ, 2 by 3 plus 1 by 3 କେତେ ଆସିବ? 9। ଏଇଠି ଲସାଗୁ ନେଇଗଲେ 3 ଆସିବ, 2 ପ୍ଲସ୍ 1। 9ର power 3 divided by 3, 3 3 cancel ହେଇଯିବ। 9ର ପାୱାର 1 ମାନେ କେତେ? 9। ତ 9ର ପାୱାର 1 କରିକି ଛାଡ଼ିଦେବନି, ତାକୁ ପୁରା ସଲ୍ଭ କରିବ। 9ର ପାୱାର 1 ମାନେ 9 ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ଏଇଠି କମନ୍ ଯିବ, 1 by 5 minus 2 by 3। ତ 5 ଆଉ 3ର LCM କେତେ ଆସିବ? ଲସାଗୁ ଭଗ୍ନାଂଶର ଫେଡ଼ାଣ ଆମେ ଜାଣିଛନ୍ତି। ତ ଦୁଇଟା ଯାକ କ'ଣ ଆସିବ? ଗୋଟେ ପଣିକିଆରେ ମିଶିକି ଆସିବନି, ତ ଦୁଇଟା ଯାକକୁ ଆମେ ମଲ୍ଟିପ୍ଲାଏ କରିଦେବା। ଏଠି 4ର ପାୱାରରେ ଲସାଗୁ ଆସିଲା 15, ଡିଭାଇଡ଼ କଲେ 3 ଆସିବ, 3 multiply by 1 3 minus 15 divided by 3 ଏଇଠି ଆସିବ 5, 5 multiply by 2 କେତେ ଆସିବ? 10। ତ 3 minus 10 କ'ଣ ହେବ? Plus minus minus, 10 minus 3 କଲେ କେତେ ଆସିବ? 7। ବଡ଼ ଯେହେତୁ 10 ରହିଛି, ଆମେ ମାଇନସ୍ ସାଇନ୍ ଦେବା। କେତେ ଆସିଗଲା? ମାଇନସ୍ 7। 4ର power minus 7 divided by 15। ଏଇଟା ହେଉଛି ତୁମର ଆନ୍ସର୍। ଏଇସବୁ କ୍ୱେଶ୍ଚିନ୍ ଦେଖିକି ତ ଆମେ ଅଧା କ୍ୱେଶ୍ଚିନ୍ ଏକ୍ଜାମ୍ରେ ଛାଡ଼ିକି ଆସିଥାନ୍ତି। ଦେଖୁଛ ତ କେମିତି ଫଟାଫଟ ଆନ୍ସର୍ ବାହାରି ଯାଉଛି। ତ ଏଇଟାକୁ ମଧ୍ୟ ଆମେ ସଲ୍ଭ କରିବା। ପ୍ରଥମେ ବ୍ରାକେଟ୍ ସଲ୍ଭ କରିବା। କ'ଣ ଅଛି? 6ର ପାୱାର 5 ଡିଭାଇଡେଡ୍ ବାଇ 6ର ପାୱାର 8। ତ ବେସ୍ ସମାନ ଅଛି, କ'ଣ ହେଇଯିବ? ଏଇଟା ମାଇନସ୍ ହେଇଯିବ। 6ର ପାୱାର 5 ମାଇନସ୍ 8 ହୋଲ୍ର ପାୱାର ଏଇଠି 5 ନେଇଯିବ, ମଲ୍ଟିପ୍ଲାଏ ବାଇ 6ର ପାୱାର 5 କେତେ ଆସିବ? 5 ମାଇନସ୍ 8 କେତେ ହେଇଯିବ? ମାଇନସ୍ 3 ହେଇଯିବ। 6ର ପାୱାର ମାଇନସ୍ 3, ଏଇଠି ଅଛି ହୋଲ୍ରେ 5 ମଲ୍ଟିପ୍ଲାଏ ବାଇ 6ର ପାୱାର 5 ମାଇନସ୍ 5। ଏମିତି ଥିଲେ କ'ଣ ହେବ? ଆମେ ପଢ଼ିଥିଲେ a to the power m ହୋଲ୍ର power n, ଦୁଇଟା ଯାକ ମଲ୍ଟିପ୍ଲାଏ ହେଇଯିବ। ଠିକ୍ ସେମିତି ଏଇଠି minus 3 multiply by 5 କେତେ ଆସିବ? 6ର ପାୱାର ମାଇନସ୍ 15, 5 3 15, ମାଇନସ୍ ସାଇନ୍ ଅଛି ତ ମାଇନସ୍ ସାଇନ୍ ଦେଇଦେଲେ, ମଲ୍ଟିପ୍ଲାଏ ବାଇ 6ର ପାୱାର ମାଇନସ୍ 5। ଏଇଠି କ'ଣ ହେଇଗଲା? ଦୁଇଟା ଯାକ ବେସ୍ ସମାନ ହେଇଗଲା। ଏଇଠି ଆମର ପାୱାର ଯାହା ବି ରହିଛି ଅଲଗା ଅଲଗା ରହିଛି, କ'ଣ ହେଇଯିବ? ଦୁଇଟା ଯାକ ପାୱାର ମିଶିଯିବ। କେତେ ଆସିବ? 6ର power minus 15 plus minus 5। ତ ଏଇଟାକୁ ସଲ୍ଭ କଲେ ଆସିବ 6ର power minus 15 plus minus ଯେ ମାଇନସ୍ ହେଇଯିବ, minus 5 minus minus plus, ତ 15 ପ୍ଲସ୍ 5 କେତେ ଆସିବ? 20 ଆସିବ। ଯେହେତୁ 15 ବଡ଼ ଅଛି ତ 15 ସାଇଡ଼୍ରେ ମାଇନସ୍ ସାଇନ୍ ରହିଛି, ଏଠି ମାଇନସ୍ ସାଇନ୍ ରହିବ। 6ର ପାୱାର ମାଇନସ୍ 20 ହେଉଛି ତୁମର ଫାଇନାଲ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି? 9 ବାଇ 4ର ପାୱାର ଦିଆହେଇଛି ମାଇନସ୍ 2, 5 ବାଇ 3ର ପାୱାର ଅଛି ମାଇନସ୍ 4। କ'ଣ କରିବା? ଏଇଠି ଆମର ବେସ୍ ସମାନ ନାହିଁ, ପାୱାର ସମାନ ନାହିଁ, କିଛି ବି ସମାନ ନାହିଁ। ନର୍ମାଲ ଯେମିତି ଡିଭିଜନ୍ ହେଉଛି ଆମେ ସେମିତି କରିବା। ଏଇଠି ଦେଖିପାରୁଥିବ ତମେ ପାୱାରରେ ମାଇନସ୍ ଅଛି। ତ ମାଇନସ୍ ଥିଲେ ଆମେ କ'ଣ ଜାଣିଥିଲେ? ଯେମିତିକି ଏର ପାୱାର ମାଇନସ୍ ଏମ୍ ଥିଲା ବେଳକୁ ଆମେ କ'ଣ କରୁଥିଲେ? 1 ଡିଭାଇଡେଡ୍ ବାଇ ଏର ପାୱାର ଏମ୍ଟା ପଜିଟିଭ୍ ହେଇଯାଉଥିଲା। ଠିକ୍ ସେମିତି ଯେତେବେଳେ ଫ୍ରାକ୍ସନ୍ରେ ଆସୁଛି କ'ଣ କରିବ? ସିଧାସଳଖ ତାକୁ ଓଲଟେଇ ଦେବ। 9 ବାଇ 4 ଅଛି ନା, 4 ବାଇ 9 କରିଦେବ, ତାର ପାୱାର ଆପେ ଆପେ ପଜିଟିଭକୁ ଚେଞ୍ଜ ହେଇଯିବ। କେମିତି? ଏଇଠି ଦେଖ, ଏଟାକୁ ଆମେ କ'ଣ କରିଥାନ୍ତେ? 1 ଡିଭାଇଡେଡ୍ ବାଇ 9ର ପାୱାର 4 ଏଇଠି ହେଇଯାଇଥାନ୍ତା ସେ ପ୍ଲସ୍। ନେକ୍ସଟ ଏଇଟା ଯେତେବେଳେ ଏମିତି କରିଥାନ୍ତେ, ତାପରେ କ'ଣ ହେଇଥାନ୍ତା? 4ଟା ଉପରକୁ ଚାଲି ଯାଇଥାନ୍ତା। ଏ ଯେଉଁ ଡିଭିଜନଟା ଅଛି ଆକୁ ମଲ୍ଟିପ୍ଲିକେସନରେ କନଭର୍ଟ କଲେ କ'ଣ ହେବ? ଏଇଟା ଓଲଟି ଯିବ କି ନାହିଁ? 1 ଡିଭାଇଡେଡ୍ ବାଇ 1 ରହିଯିବ, ମଲ୍ଟିପ୍ଲାଏ ବାଇ 4 ବାଇ 9 ଏଇଠି ହେଇଯିବ, ହୋଲ୍ର ସ୍କୋୟାର ରହିବ। ତ ବୁଝିପାରିଲ, 4 ବାଇ 9ର ସ୍କୋୟାର ହେଲା କି ନାହିଁ? ତ ଏତିକି ସବୁ ନ କରିକି ସିଧାସଳଖ ଆମେ ଆକୁ କ'ଣ କରିପାରିବା? 4 ଡିଭାଇଡେଡ୍ ବାଇ 9ର ସ୍କୋୟାର ବୋଲି ଲେଖିପାରିବା। ନେକ୍ସଟ ଏଇଠି ଡିଭିଜନ ସାଇନ୍ ଦେବା, ଏଟାକୁ ଠିକ୍ ଆମେ ଓଲଟେଇ ଦେବା, 3 ବାଇ 5, ଏଇଟା ଆସିବ 4। ବୁଝିଗଲ? ତ ଯେତେବେଳେ ବି ଏମିତିଆ କ୍ୱେଶ୍ଚିନ୍ ଆସିଛି, କ୍ୱେଶ୍ଚିନ୍ ଦେଖିବ, ଯଦି ମାଇନସ୍ ଦିଆ ହେଇଥିବ ତାକୁ ସିଧାସଳଖ ଓଲଟେଇକି ଲେଖିନେବ। ଏବେ ଆକୁ ଆମେ ଆରାମସେ କରିପାରିବା। 4ର ସ୍କୋୟାର କେତେ? 16। 9ର ସ୍କୋୟାର ଆସିବ 81 ଡିଭାଇଡେଡ୍ ବାଇ 3ର ପାୱାର 4 କେତେ ଆସିବ? 3 3 9, 9 3 27, 27 ତିରି 81 ଡିଭାଇଡେଡ୍ ବାଇ 5ର ପାୱାର 4, 5 ପଞ୍ଚା 25, 25 ପଞ୍ଚା 125, 125 625। ତେବେ ଏଇଟା ଆମର ଡିଭିଜନ ଅଛି, ଡିଭିଜନକୁ ଆମେ କ'ଣ କରିବା? ମଲ୍ଟିପ୍ଲିକେସନରେ କନଭର୍ଟ କରିବା। 16 divided by 81 multiply by 625 divided by 81।
ତ ଏଟାକୁ ମଲ୍ଟିପ୍ଲାଏ କରିବା, 16 ଗୁଣନ 625 କେତେ ଆସିବ? 10,000 divided by 81 multiply by 81, 6561। ଏଇଟା ହେଉଛି ତୁମର ଉତ୍ତର। ଦେଖିଲା, ଏଇଠି ଆମର ଆନ୍ସର ଆସିଗଲା। ପ୍ରଥମେ ତାକୁ ଆମେ ମାଇନସ୍ରୁ ପ୍ଲସ୍ରେ କନଭର୍ଟ କଲେ, ମାନେ ପଜିଟିଭ୍ କଲେ। ନେକ୍ସଟ ତାପରେ 4ର ସ୍କୋୟାର 16, 9ର ସ୍କୋୟାର 81, 3ର ପାୱାର 4 ଆସିବ 81, 5ର ପାୱାର 4 ଆସିବ 625। ଫ୍ରାକ୍ସନ୍ରେ ଡିଭିଜନ୍ ହେଇଗଲା, ୟାକୁ କନଭର୍ଟ କରିବା ମଲ୍ଟିପ୍ଲିକେସନ୍ରେ। 16 divided by 81 ଯେମିତିକୁ ସେମିତି ରହିବ, 81 divided by 625 ସେଟା ଉଲ୍ଟି କେତେ ହେଇଗଲା? 625 divided by 81। ତ ଯେତେବେଳେ ଆମେ 16କୁ 625ରେ ମଲ୍ଟିପ୍ଲାଏ କଲେ ଉତ୍ତର ଆସିଲା 10,000। 81 multiply by 81, 6561। ଏଇଟା ହେଉଛି ଫାଇନାଲ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, 3ର ପାୱାର 0 ପ୍ଲସ୍ 3ର ପାୱାର ମାଇନସ୍ 1 ପ୍ଲସ୍ 3ର ପାୱାର ମାଇନସ୍ 2। 3ର ପାୱାର 0 ମାନେ କେତେ? କାହାର ବି ପାୱାର 0 ତ ଆମେ ଜାଣିଛନ୍ତି ଉତ୍ତର କେତେ ଆସିବ? 1। ପ୍ଲସ୍ 3ର ପାୱାର ମାଇନସ୍ 1 ଅଛି, ଏ ର ପାୱାର ମାଇନସ୍ ଏମ୍, ଯେମିତି ଆମେ 1 divided by a to the power m ଲେଖୁଥିଲେ, ଠିକ୍ ସେମିତି ଏଠି 1 divided by 3ର power 1 plus 1 divided by 3ର power 2 କେତେ ଆସିବ? 1 plus 1 divided by 3 plus 1 divided by 9। 3ର power 2 9 ହେବ, 3ର ପାୱାର 1 3 ହେବ। ନେକ୍ସଟ ଏଇଠି 1 ତଳେ କିଛି ନାହିଁ ମାନେ କ'ଣ ରହିଛି? 1 ରହିଛି। ଆମେ ୟାକୁ 1 ବାଇ 1 ଲେଖିପାରିବା। ଏଇଟା ଏବେ ଦେଖ ଫ୍ରାକ୍ସନ୍ର ଆଡ଼ିସନ୍ରେ କନଭର୍ଟ ହେଇଗଲା, ତ ଏବେ ଆମେ ୟାକୁ ଆଡ଼୍ କରିନେବା। 1 3 9, ତିନିଟା ଜାଗାର ଲସାଗୁ କେତେ ଆସିବ? 9। 9କୁ 1ରେ ଡିଭାଇଡ଼ କଲେ ଆସିବ 9, 9 multiply by 1 9, plus 9କୁ 3 divide କଲେ ଆସିବ 3, 3 multiply by 1 3, plus ଏଇଠି ଆସିବ 1, 1 multiply by 1 1। ତ ଏଇଟାକୁ ପ୍ଲସ୍ କଲେ କେତେ ଆସିବ? 9 ମିଶାଣ 1 10 ମିଶାଣ 3 13 divided by 9। 13 divided by 9 ହେଉଛି ଏଇଠି ଆମର ଆନ୍ସର। 3ର ପାୱାର 0 ପ୍ଲସ୍ 3ର ପାୱାର ମାଇନସ୍ 1 ପ୍ଲସ୍ 3ର power minus 2 is equal to କେତେ ଆସିଲା? 13 divided by 9। Question ଦେଖ, ଏତେ ବଡ଼ କ୍ୱେଶ୍ଚିନ୍ ଦେଖାଯାଉଛି, ସଲ୍ଭ କରିବ ପୁରା ସହଜ ଲାଗିବ, କିଛି ବି ନାହିଁ। 3 divided by 5ର ପାୱାର 0 ଅଛି, 3 ବାଇ 5 1 ଅଛି, 3 ବାଇ 5 2 ଅଛି, ଡିଭାଇଡେଡ୍ ବାଇ 7 ବାଇ 5ର ସ୍କୋୟାର ଅଛି। ଏଇଠି ସବୁ ଯାକର ବେସ୍ ସମାନ ଅଛି। ତ ପ୍ରଥମେ ଆମେ କ'ଣ କରିବା? ବ୍ରାକେଟଟାକୁ ସଲ୍ଭ କରିବା। 3 ବାଇ 5ର ପାୱାର 0, ପାୱାର 0 ରହିଛି, ତାମାନେ ଆମେ ଭ୍ୟାଲ୍ୟୁ କେତେ ଜାଣିଛନ୍ତି? 1। କିଛି ବି ରହିଥାଉ, ଭ୍ୟାଲ୍ୟୁ ଆସିବ 1। ଏଇଠି ଆମେ ଲେଖିନେବା 1 ପ୍ଲସ୍ 3 ବାଇ 5ର ପାୱାର 1 ରହିଛି ମାନେ କ'ଣ ହେବ? 3 ବାଇ 5, ଯେଉଁ ସଂଖ୍ୟା ଦିଆହେଇଥିବ ସେ ସଂଖ୍ୟା ନିଜେ, ପ୍ଲସ୍ 3 ବାଇ 5ର ସ୍କୋୟାର ରହିଛି ମାନେ କ'ଣ? 3ର ସ୍କୋୟାର ଡିଭାଇଡେଡ୍ ବାଇ 5ର ସ୍କୋୟାର। 3ର ସ୍କୋୟାର କେତେ ଆସିବ? 9 divided by 25 divided by 7 by 5ର square. ଆକୁ ଏବେ ସଲ୍ଭ କରିନେବା। 5 ଆଉ 25ର ଲସାଗୁ କେତେ ଆସିବ? 25। ଏଠି କିଛି ନାହିଁ ମାନେ କ'ଣ ରହିଛି? 1 ରହିଛି। 25କୁ 1ରେ ଡିଭାଇଡ଼ କଲେ 1, କେତେ ଆସିବ? 25 ପ୍ଲସ୍ 25କୁ 5ରେ ଡିଭାଇଡ଼ କଲେ ଆସିବ 5, 5 multiply by 3 15, plus 1 multiply by 9 9, divided by 7 by 5ର square. Next ଏଇଟା ଆସିବ ମିଶେଇଲେ 49 divided by 25 divided by 7ର square କେତେ? 49, 5ର square 25। 49 divided by 25 divided by 49 divided by 25। ତ ଆନ୍ସର ମୋତେ ଲାଗୁଛି 1 ଆସିବ, ହଁ କି ନାହିଁ? ସବୁ ଯାକ ତ କଟିଯିବ। ଦେଖ, ଆକୁ ମଲ୍ଟିପ୍ଲିକେସନରେ କନଭର୍ଟ କରିବା। 49 divided by 25 multiply by 25 divided by 49। Normally ବି ଯାହା ବି ଡିଭାଇଡ୍ ଆମେ ଡିଭିଜନ୍ କରିଥାନ୍ତେ, ସେମ୍ ସେମ୍ ରହିଲେ କ୍ୟାନସଲ୍ ହେଇକି 1 ହେଇଯାଏ। ଏଇଠି ମଧ୍ୟ ଆନ୍ସର 1 ଆସିବ। ପୁରା ପ୍ରୋସେସ୍ରେ ଗଲେ ଏଇଟାକୁ ଆମେ କଟାକଟି କରିନେବା। କେତେ ରହିଲା? 1 by 1 is equal to 1। ତ ଏଇଠି 1 ଆସିଲା ଫାଇନାଲ୍ ଆନ୍ସର। ଏତେ ବଡ଼ କ୍ୱେଶ୍ଚିନ୍ଟା ଆମକୁ ଦେଖାଯାଉଥିଲା, କିନ୍ତୁ ସଲ୍ଭ କଲାବେଳକୁ କ'ଣ ବାହାରିଲା ଉତ୍ତର? 1। 1 ହେଉଛି ଏଇଠି ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ମଲ୍ଟିପ୍ଲାଏ ବାଇ 5ର ପାୱାର ଦିଆହେଇଛି ମାଇନସ୍ 2, 1 ବାଇ 10ର ପାୱାର 2 ଅଛି, plus 3 by 4। Bracket solve କରିନେବା। 4 ମଲ୍ଟିପ୍ଲାଏ ବାଇ 5 କେତେ ହେଇଯିବ? 20, 20ର power minus 2 divided by 1 by 10ର power 2 ହୋଲ୍ର power plus 3 by 4। ତାର ନେକ୍ସଟ ଷ୍ଟେପ୍ରେ ଆସିବ 20ର ପାୱାର ମାଇନସ୍ 2 ଅଛି, ତାକୁ ପ୍ଲସ୍ରେ କନଭର୍ଟ କରିଲେ କ'ଣ ହେବ? 1 ବାଇ 20ର ସ୍କୋୟାର ହେଇଯିବ ଡିଭାଇଡେଡ୍ ବାଇ 1 ବାଇ 10ର ସ୍କୋୟାର ପ୍ଲସ୍ 3 ବାଇ 4। ତାକୁ ସଲ୍ଭ କଲେ ଆସିବ 1 ବାଇ 20ର ସ୍କୋୟାର କେତେ ହେବ? 400 କି ନାହିଁ? 20 ମଲ୍ଟିପ୍ଲାଏ ବାଇ 20। ତ ଏଇଠି ଆମେ ଲେଖିଦେବା 1 by 400 divided by 1ର ସ୍କୋୟାର 1 ଡିଭାଇଡେଡ଼ ବାଇ 10ର ସ୍କୋୟାର କେତେ ହେଇଯିବ? 100। ତ ଏଇଟା ହେଇଗଲା, ପ୍ଲସ୍ 3/4 ରହିଛି। ତାର ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 1 by 400 divided by 1 by 100କୁ ଆମେ ମଲ୍ଟିପ୍ଲିକେସନ୍ରେ କନଭର୍ଟ କରିବା। ମଲ୍ଟିପ୍ଲାଏ କରିଦେଲେ 100 ଉପରକୁ ପଳେଇବ, ପ୍ଲସ୍ 3/4। ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ? ଏଇଟା ମଲ୍ଟିପ୍ଲିକେସନ୍ରେ କନଭର୍ଟ କଲା ପରେ ଆମେ କ୍ୟାନସଲ୍ କରିଦେବା। 100ରେ କାଟିଲେ 100 ଚଉ 400। କେତେ ରହିଲା? 1/4 ରହିଲା। ଉପରେ 1 ଅଛି, କେବେ ବି ଖାଲି 4 ଲେଖିଦେବନି, ଭୁଲ ଆସିବ। ଠିକ୍ ଅଛି? 1/4 ହେଲା, ପ୍ଲସ୍ 3/4। ଏଇଟା ଏବେ ଫ୍ରାକ୍ସନ୍ର ଆଡ଼ିସନ୍ ହେଇଗଲା। ତଳେ ବେସ୍ ସମାନ ଅଛି, ତ କ'ଣ ହେବ? 4 ହିଁ ହେବ। 4କୁ 4 ରହିଲେ 1, 1 ଗୁଣନ 1 1 ମିଶାଣ 4କୁ 4 ରହିଲେ 1 ଗୁଣନ 3 3 ଆସିଲା। 1 ପ୍ଲସ୍ 3 ଆସିବ 4 ଡିଭାଇଡେଡ଼ ବାଇ 4, କ୍ୟାନସଲ୍ କରିଦେଲେ ଆସିବ 1। ଏଇଟାର ବି ଉତ୍ତର ଆସିଲା 1। 1 ହେଉଛି ତୁମର ଫାଇନାଲ୍ ଆନ୍ସର୍। କୋଶ୍ଚିନ୍ କ'ଣ ଦିଆହେଇଥିଲା ଆମକୁ? ଏଠି ଦେଖି ତମେ ଲାଗୁଥିବ ଯେ କୋଶ୍ଚିନ୍ଟାକୁ ଆମେ କେମିତି ସଲ୍ଭ କରିବା। ତ ଏଇଟା ଥିଲା ଆମର କୋଶ୍ଚିନ୍। ଆନ୍ସର୍ କେତେ ଆସିଲା? 1। 1 ହେଉଛି ଏଇଠି ଆର ଉତ୍ତର। ବୁଝିପାରିଲ ତ? ଏମିତି ଟାଇପ୍ର କୋଶ୍ଚିନ୍ ତମମାନଙ୍କୁ ବି ଏବେ ବହୁତ ହି ସହଜ ଲାଗିଥିବ। ଦେଖିଲ ତ, ଆମେ ଫର୍ମୁଲା ଆପ୍ଲାଏ କରିକି କେମିତି ହିଁ ଆରାମସେ ସବୁ କୋଶ୍ଚିନ୍କୁ ସଲ୍ଭ କରିନେଲେ। ଏଇ ଟାଇପ୍ର ବହୁତ ସାରା କୋଶ୍ଚିନ୍ସ ରହିଛି, ତମମାନେ ବୁକ୍ସରେ ବି ଦେଖିବ, ତମମାନଙ୍କୁ ବହୁତ ସାରା କୋଶ୍ଚିନ୍ସ ମିଳିଯିବ। ତ କୋଶ୍ଚିନ୍ ଗୁଡ଼ିକୁ ନିଅ, ଯାହା ବି ଫର୍ମୁଲା ଆଜି ମନେ ରଖିଲେ ଆମେ ସେ ଆଠଟା ଯାକ ଫର୍ମୁଲାକୁ ଆପ୍ଲାଏ କର, କୋଶ୍ଚିନ୍ ଆନ୍ସର୍ ସଲ୍ଭ କର। ଯଦି କେଉଁଠି କିଛି ବି ଡାଉଟ୍ ରହୁଛି, ତମମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିବ। କୌଣସି ବି କୋଶ୍ଚିନ୍କୁ ନେଇକି ହଉ କିମ୍ବା ଫର୍ମୁଲାକୁ ନେଇକି ହଉ, ମୁଁ ତାର ଆନ୍ସର୍ ଦେବି। ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଆଗକୁ ମଧ୍ୟ ଏମିତି ହିଁ ସବୁ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ।